ଇଂରାଜୀ ପେଡ଼ାଗୋଜିର ଏହା ପ୍ରଥମ କ୍ଲାସ୍। ଏହି କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଏହା ସମ୍ପୂର୍ଣ୍ଣ ରୂପେ ଥିଓରି କ୍ଲାସ୍। ଏଠାରେ ଇଂରାଜୀ ପେଡ଼ାଗୋଜିର ଥିଓରି କେବଳ ଆଲୋଚନା କରାଯିବ। ଆସନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ପଢ଼ିବା concept of learning. What is learning? ଶିକ୍ଷା କ'ଣ? A process of acquiring skill and knowledge. ଏହାର ଅର୍ଥ ହେଉଛି ଆମ ଭିତରେ ଜ୍ଞାନ ଓ କୌଶଳ ବୃଦ୍ଧି କରିବାର ଏହା ଏକ ପ୍ରକ୍ରିୟା ଅଟେ। Number 2, learning is a process of improving existing knowledge. Learning ଗୋଟେ ପ୍ରକ୍ରିୟା, ଯାହାଦ୍ୱାରା ଆମ ପାଖରେ ଆଗରୁ ଥିବା ସ୍କିଲ୍ ଓ ନଲେଜର ସମୃଦ୍ଧି ହୁଏ। ଆମେ ଶିଖିବା କଣ୍ଟିନ୍ୟୁ କରି ଚାଲିଲେ ତ ଆମର ଜ୍ଞାନ ମଧ୍ୟ ବଢ଼ି ଚାଲିଲା। Number 3, process of changing behaviour. ଆମେ ଜାଣିଛେ ଲର୍ଣ୍ଣିଂ ଗୋଟିଏ ପ୍ରୋସେସ୍ ବା ପ୍ରକ୍ରିୟା। ଏହାଦ୍ୱାରା ଆମର ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ହୁଏ। ବେଳେବେଳେ ଆମର ବ୍ୟବହାରରେ ନକାରାତ୍ମକ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଆମର ଲର୍ଣ୍ଣିଂ କଣ୍ଟିନ୍ୟୁ ହେଇ ଚାଲିଲା ତ ଆମର ବ୍ୟବହାର ମଧ୍ୟ ମାର୍ଜିତ ହୋଇ ଚାଲିଲା। Number 4, everyone is different from one another in acquiring skill. ପ୍ରତ୍ୟେକ ଲୋକ ହାସଲ କରିଥିବା ଜ୍ଞାନ ସମାନ ନୁହଁ। ଧରି ନିଅନ୍ତୁ ଆପଣ ଜଣେ ମେକାନିକ୍, ମୁଁ ଜଣେ ଶିକ୍ଷକ। ଆପଣ ଯନ୍ତ୍ରପଟା ସଜାଡ଼ି ସଜାଡ଼ି ବହୁତ କଥା ଶିଖିଲେ, ମୁଁ ପାଠ ପଢ଼େଇ ପଢ଼େଇ ଅନେକ କଥା ଶିଖିଲି। ଆମେ କୌଣସି କ୍ଷେତ୍ରରେ କାର୍ଯ୍ୟ କଲେ ତ ସେଇ କ୍ଷେତ୍ରରୁ କାର୍ଯ୍ୟ କରିବା ଦ୍ୱାରା ଆମେ ଅନେକ କଥା ଶିଖିଥାଉ। Number 5, everyone has different rate of speed of learning. ପ୍ରତ୍ୟେକ ଲୋକର ଶିଖିବାର ବେଗ ସମାନ ନୁହଁ। ଆମମାନଙ୍କ ଭିତରୁ କେହି ନା କେହି ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଥିବେ ତ କେହି ନା କେହି ଟ୍ୟୁସନ୍ ମଧ୍ୟ କରୁଥିବେ। ଆମ ପାଖରେ ଗୋଟିଏ କ୍ଲାସ୍ର ପାଞ୍ଚଟି ପିଲା ପଢ଼ୁଛନ୍ତି। ସେଇ ପାଞ୍ଚ ଜଣ ପିଲାଙ୍କୁ ସମାନ ଟପିକ୍ରେ ପାଠ ପଢ଼େଇଲେ, ପାଠ ପଢ଼େଇ ସାରି ପରୀକ୍ଷା କଲେ, ସମସ୍ତେ କ'ଣ ସମାନ ସ୍କୋର କଲେ କି? ନା, ସେମାନେ ସମାନ ସ୍କୋର କଲେନି। କାରଣ କ'ଣ? ସେମାନଙ୍କର ଶିଖିବାର ବେଗ ଅଲଗା। ଯେହେତୁ ପାଞ୍ଚ ଜଣ ପିଲା ଅଲଗା ଅଲଗା ବେଗରେ ଶିଖିଲେ, ତେଣୁ ପାଞ୍ଚ ଜଣ ପିଲାଙ୍କ ମଧ୍ୟରୁ କିଏ ଅଧିକ ଶିଖିଲା ତ କିଏ କମ୍ ଶିଖିଲା। ଯିଏ ଅଧିକ ଶିଖିଲା ସେ ଅଧିକ ସ୍କୋର କଲା, ଯିଏ କମ୍ ଶିଖିଲା ସେ କମ୍ ସ୍କୋର କଲା। ଆମେ ଏବେ ପଢ଼ୁଥିଲେ ଲର୍ଣ୍ଣିଂ କ'ଣ ଏବଂ ଲର୍ଣ୍ଣିଂ ଦ୍ୱାରା ଆମର କ'ଣ କ'ଣ ପରିବର୍ତ୍ତନ ହେଉଛି, କ'ଣ କ'ଣ ଉପକାର ହେଉଛି। ଏବେ ଆମେ ପଢ଼ିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ, ଶିକ୍ଷାକୁ ପ୍ରଭାବିତ କରୁଥିବା କାରକ। ଶିକ୍ଷାକୁ ମୁଖ୍ୟତଃ ତିନୋଟି କାରକ ପ୍ରଭାବିତ କରେ। First, learner; second, teacher; third, environment. ଏହା ବ୍ୟତୀତ ଅନେକ କାରକ ରହୁଛି। ଅନ୍ୟ ଯେଉଁ କାରକ ଗୁଡ଼ାକ ରହିଯାଉଛି, ତାହା ଏହି ମୁଖ୍ୟ ତିନୋଟି କାରକର ଅଧୀନରେ ରହିବ। ଚାଲନ୍ତୁ ଏହି ମୁଖ୍ୟ ତିନୋଟି କାରକକୁ ବିସ୍ତାର ଭାବରେ ଆଲୋଚନା କରିବା। ଏଠାରେ ଲର୍ଣ୍ଣର୍ସ ରିଲେଟେଡ଼୍ କିଛି ଫ୍ୟାକ୍ଟର ଲେଖା ହେଇଛି। ଏହି ଫ୍ୟାକ୍ଟର ଗୁଡ଼ିକ ଲର୍ଣ୍ଣିଂକୁ ପ୍ରଭାବିତ କରେ। Number 1, learner's motivation; number 2, mental capacity; number 3, learner's interest and aptitude; number 4, general health; number 5, attention and readiness. ଚାଲନ୍ତୁ ଏହି ପାଞ୍ଚଟା ଯାକ ପଏଣ୍ଟକୁ ଡିଟେଲ୍ସରେ ଆଲୋଚନା କରିବା। Number 1 point, learner's motivation. ଗୋଟେ ପିଲା ମୋଟିଭେଟ୍ ହେଇନି ପାଠ ପଢ଼ିବାକୁ, ସେ ପାଠ ପଢ଼ିବ କି? ନା, ସେ ଜମା ବି ପଢ଼ିବନି। ପାଠ ତାର କ'ଣ ହେବ? କାହିଁକି ସେ ପାଠ ପଢ଼ିବ? ଯେହେତୁ ସେ ପାଠର ଆବଶ୍ୟକତା ଜାଣିନି, ତେଣୁ ସେ ପାଠ ପଢ଼ାରେ ଆଗ୍ରହ ଦେଖାଇବନି। କୌଣସି ନା କୌଣସି ପ୍ରକାର ତାକୁ ମୋଟିଭେଟ୍ କରି ଆମକୁ ପାଠ ପଢ଼ିବାକୁ ପଡ଼ିବ। ଘରେ ମା କୌଣସି ପ୍ରକାର ତାକୁ ମୋଟିଭେଟ୍ କରି ପଢ଼େଇବେ ଆଉ ସ୍କୁଲ ପଠାଇବେ। ସ୍କୁଲରେ ଶିକ୍ଷକ କୌଣସି ପ୍ରକାର ତାକୁ ମୋଟିଭେଟ୍ କରି ବିଭିନ୍ନ ବିଭିନ୍ନ କଥା ଶିଖେଇବେ, ଯେମିତିକି ଗୀତ ଗାଇବେ, ନାଚିବେ, ବିଭିନ୍ନ ଗପ କହିବେ। ଏସବୁ କରିକି ତାକୁ ମୋଟିଭେଟ୍ କରିବେ, ଯାହାଦ୍ୱାରା ସେ ପାଠ ପଢ଼ିବ। ପାଠର ଆବଶ୍ୟକତା ସେ ଜାଣିନି, ତେଣୁ ପାଠ ପଢ଼ିବନି। କିନ୍ତୁ ନାଚ ଦେଖିବ, ଗୀତ ଶୁଣିବ ଆଉ ଶିକ୍ଷକ ଯେଉଁ ଗପ କହିବେ ତାକୁ ଶୁଣିବ। ଏଥିପାଇଁ ଆଗ୍ରହୀ ହେଇ ଡେଲି ଡେଲି ସେ ସ୍କୁଲ ଆସିବ। ସ୍କୁଲ ଆସିଲେ ନାଚ, ଗୀତ, ଗପ ମାଧ୍ୟମରେ କିଛି ନା କିଛି ଶିଖିଲା ନା। ନମ୍ବର 2, ମେଣ୍ଟାଲ କାପାସିଟି, ଅର୍ଥାତ୍ ମାନସିକ ଦକ୍ଷତା। ସବୁ ପିଲା ଆପଣ ଆଉ ମୋ ଭଳି ନର୍ମାଲ ନୁହନ୍ତି। କିଛି ପିଲା ଆବନର୍ମାଲ ମଧ୍ୟ ଅଛନ୍ତି, ଯାହାର ମେଣ୍ଟାଲ ଡେଭଲପମେଣ୍ଟ ଠିକ୍ଠାକ୍ ହୋଇନାହିଁ। ତେବେ ସେ ପିଲାର ଶିକ୍ଷଣ ନିଶ୍ଚିତ ଭାବରେ ପ୍ରଭାବିତ ହେବ। Number 3, learner's interest and aptitude. ଏହାର ଅର୍ଥ ଶିକ୍ଷାର୍ଥୀର ଆଗ୍ରହ ଓ ଶିକ୍ଷାର ପ୍ରୟୋଗ। ଶିକ୍ଷାର୍ଥୀ ଶିକ୍ଷା ପ୍ରତି କେତେ ଆଗ୍ରହୀ, ଏହା ଶିକ୍ଷାକୁ ପ୍ରଭାବିତ କରେ। ଶିକ୍ଷାର୍ଥୀର ଶିକ୍ଷା ପ୍ରତି ଆଗ୍ରହ ତିଆରି କରିବାର ଦାୟିତ୍ୱ ପିତା, ମାତା ଓ ଶିକ୍ଷକଙ୍କର ନିହାତି ଭାବରେ ରହିବା ଜରୁରୀ। ଲର୍ଣ୍ଣର୍ସ ଆପ୍ଟିଚ୍ୟୁଡ଼୍। ଆପ୍ଟିଚ୍ୟୁଡ଼୍ ଅର୍ଥ ଆପ୍ଲାଏ। ପିଲା ଯାହା ସବୁ ଶିଖିଲା, ତାକୁ ନିଜ ଜୀବନରେ ଆପ୍ଲାଏ କରିବ। ପିଲା ଜାଣିବା ଦରକାର, ମୁଁ ପାଠ ପଢ଼ିଲି ତ ଏ ପାଠ ମୋର ଭବିଷ୍ୟତରେ କେଉଁ କାମରେ ଲାଗିବ। ପିଲାକୁ ଏ କଥା ଜଣାଇବା ଦାୟିତ୍ୱ ବାପା, ମା ଓ ଶିକ୍ଷକଙ୍କର ରହିବା ଜରୁରୀ। ନମ୍ବର 4, ଜେନେରାଲ ହେଲ୍ଥ, ଯାହାର ଅର୍ଥ ସାଧାରଣ ସ୍ୱାସ୍ଥ୍ୟ। ଆପଣମାନେ ଦେଖିଥିବେ, ଅନେକ ପିଲା ରୋଗିଣା ଥାନ୍ତି। ଜନ୍ମରୁ ଥଣ୍ଡା, କାଶ, ଜ୍ୱର ସେମିତି ଲାଗି ରହିଥିବ, ବର୍ଷକ 12 ମାସ ଔଷଧ ଖାଉଥିବେ। ତ ଆପଣ କୁହନ୍ତୁ, ସେ ପିଲା ପାଠ ପଢ଼ିବାରେ ଆଗ୍ରହ ଦେଖେଇବ କି? ନା, କଦାପି ଦେଖେଇବ ନାହିଁ। Number 5, attention and readiness. ଏହାର ଅର୍ଥ ଏକାଗ୍ରତା ଓ ପ୍ରସ୍ତୁତି। ଗୋଟିଏ ପିଲା ଯେତେ ଆଟେଣ୍ଟିଭ୍, ତାର ଶିଖିବା ସେତେ ବଢ଼ିଆ ଭାବରେ ହେଇପାରିବ। ରେଡ଼ିନେସ୍ କ'ଣ? ପିଲା ପାଠ ପଢ଼ିବାକୁ ପ୍ରସ୍ତୁତି ହେବା ଦରକାର। ରେଡ଼ିନେସ୍ ହେଉଛି ପ୍ରସ୍ତୁତି।
ଗୋଟିଏ ପିଲା ବିଦ୍ୟାଳୟକୁ ଯିବା ପୂର୍ବରୁ ସିଏ ଆଗ ତା ଘରେ ଓ ତା ଘର ପରିବେଶରେ, ତା ଘର ଚାରିପାଖ ପରିବେଶରେ ବହୁତ କଥା ଶିଖିଥାଏ। ପିଲାଟିଏ ସ୍କୁଲ ଯିବା ପୂର୍ବରୁ ଘରେ ବାପା, ମା, ଭାଇ ଭଉଣୀଙ୍କ ଦ୍ୱାରା ଅକ୍ଷର ମଧ୍ୟ ସେ ଶିଖିଥାଏ। ଅନେକ ଶବ୍ଦ କହିବା ଶିଖିଥାଏ, ଅନେକ ଛୋଟ ବଡ଼ ବାକ୍ୟ କହିବା ମଧ୍ୟ ସେ ଶିଖିଥାଏ। ଏହାକୁ ହିଁ ରେଡ଼ିନେସ୍ କୁହାଯାଏ। ଫ୍ୟାକ୍ଟର ଆଫେକ୍ଟିଂ ଲର୍ଣ୍ଣିଂର ଅବଶିଷ୍ଟ ଅଂଶ ଆମେ ପାର୍ଟ 2 ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।